ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଏଇଠି ଦେଖନ୍ତୁ, ସକାଳ ହେଇଯାଇଛି ଆଉ ଆଜି ଖରା ହେଉଛି ଫାଇନାଲି ବହୁତ ଦିନ ପରେ। ମାନେ ଆମେ ଏଠିକି ଆସିବାର ପରେ ବୋଧେ ମାସେ ଦେଢ଼ ମାସ ହେଇଗଲାଣି, ବଟ୍ ଖରା ଆମେ ଦେଖିନଥିଲୁ। ଆଜି ଯାଇକି ଖରା ହେଉଛି। ତ ଏ ତ ଅଫିସ୍ ଯିବେ, ତ ମୁଁ ଭାତ ବସେଇ ଦେଇଛି। ଆଉ କିଛି କରିବାକୁ ଆଜି ଇଚ୍ଛା ହେଉନଥିଲା। ମୋ ଦେହ ଜମା ବି ଭଲ ଲାଗୁନଥିଲା, ଗୋଡ଼ ହାତ ବହୁତ ବିନ୍ଧା ହେଉଥିଲା, ଅଣ୍ଟା ବି ବହୁତ ବିନ୍ଧା ହେଉଥିଲା। ସେଥିପାଇଁ ମୁଁ ସିମ୍ପଲ୍ ସା ସୋଲା ଡାଲି ତରକାରୀ କରିଦେଇଥିଲି ସବୁ ପକେଇକି, ମାନେ ଆଳୁ, ପୋଟଳ ଆଉ ବିନ୍ସ ପକେଇକି। ତ ଏଠି ମୁଁ କାଟୁଛି ସବୁ ପରିବା। ଯେତେ ସ୍ପିଡ଼ରେ କାଟୁଛି, ସେତେ ସ୍ପିଡ଼ରେ କାଶ କାଟି ହୁଅନ୍ତା। ତ ମୋତେ ଟାଇମ୍ ଲାପ୍ସ ଦେଖିବାକୁ ତ ବହୁତ ଭଲ ଲାଗେ, ସେଥିପାଇଁ ଆପଣମାନଙ୍କ ପାଇଁ ବି ଗୋଟେ ଟାଇମ୍ ଲାପ୍ସ ନେଇ ଆସିଲି। ତ ମୋ ପୁଅ ଟିକେ କେଁ କେଁ ହେଉଛି। ତ ଦେଖନ୍ତୁ, ମୁଁ ଏଠି କେମିତି ସ୍ପିଡ଼ ସ୍ପିଡ଼ରେ କାଟୁଛି। କଟାକଟି କରିସାରିଲା ପରେ ଆକୁ ସବୁ ଧୁଆଧୁଇ କରିକିରି ମୁଁ ପ୍ରେସରରେ ଯୋଗାଡ଼ିକି ବସେଇଦେବି। ତାପରେ ବାସ୍ ଖାଲି ଛୁଙ୍କ କରିବି। ଏତେ ଟାୟାର୍ଡ଼, ଏତେ ହାଲିଆ ହାଲିଆ ଲାଗୁଥିଲା କି ମାନେ ମୁଁ ଇଏ ବି କରିନି, ମାନେ ଯେଉଁ ପିଆଜ ଫିଆଜ ଛୁଙ୍କ ବି କିଛି ବି ଦେଇନି କି କଷାକଷି କରି କିଛି କରିନି। ବାସ୍ ଯେମିତି ଫୁଟେଇକି ନର୍ମାଲ୍ ହୁଏ ସେମିତି କରିଛି। ଏବେ କହିଲେ ମାନେ କିଛି କରିବା ଦରକାର ନାହିଁ, ଯେମିତି ପାରୁଛ ସେମିତି କରିଦିଅ ଟିକେ, କାହିଁକିନା ଯେହେତୁ ନେଇକି ତ ଯିବେ, ଖାଇବେ ତ ନା, ଆମେ ବି ତ ଖାଇବୁ ବି, ତ କରିବାକୁ ତ ପଡ଼ିବ। ତ ଏଠି ସବୁ ଧୁଆଧୁଇ କରିକି ପକାପକି କରିକିରି ମୁଁ କରିନେଉଛି। କରିସାରିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ମୁଁ ଏଠି ବସେଇ ନେଇଛି ପ୍ରେସରରେ ଯୋଗାଡ଼ ଇଏ କରିକି। ତ ମୁଁ ଯାଉଛି ପରିବା ଚୋପା ଗୁଡ଼ା ବି ଫୋପାଡ଼ି ଦେବି। ଆଉ ପୁଅକୁ ଏଇଠି ଶୁଆଇ ଦେଇଛୁ। ସବୁ ଜିନିଷ ଯେମିତି ସେମିତି ପଡ଼ିଛି। ତ ପୁଅ ଏଇଠି ଶୋଇଛି, ସେ ଶୋଇକି ଖେଳୁଛି। ତା ବଲ୍ ଗଡ଼ିଗଲା, ସେ ଶୋଇକି ଖେଳୁଛି। ଆମେ ସେପଟେ ମୁଁ ରୋଷେଇବାସ କରୁଛି। ଆଉ ତ ଆଜି ବି କୁଆ ହେରିକାଙ୍କୁ ଖାଇବାକୁ ବି ଦେଇନି, ତ ଏବେ ଯାଇକିରି ମୁଁ ଦେବି ବି ତାଙ୍କୁ। ତ ଖରା ଦେଖିକି ସେ ପଳେଇଛନ୍ତି ଛାତ ଉପରକୁ ସବୁ ଶୁଖାଶୁଖି କରିବାକୁ। ତ ମୁଁ ବି ଯାଉଛି ସେଇଠିକି ଯିବି, ତାଙ୍କୁ ଦେଖାଉଛି ସେ କ'ଣ କରୁଛନ୍ତି ଉପରେ ବୋଲିକା। କିନ୍ତୁ ମୁଁ ଯାଇକି ପହଞ୍ଚିଲା ବେଳକୁ ସେ ପଳେଇ ଆସିଲେ ଯେ ମୁଁ ଡରିଗଲି। କେତେବେଳେ ଯାଇ କମଳ ନେଇ ଆଇଲଣି ବା?
ବହୁତ ଦିନ ପରେ ଖରା ହେଉଛି, ଦୀର୍ଘ 50 ବର୍ଷ ପରେ।
ଟିକେ ଖରା ଖାଇ ଟିକେ ଭଲ ଲାଗେ। କୋଉ ଟିକେ ଖରା ଦିଦି ଆଣିବ। ଆସିଲା ପରଠୁ ଗୋଟେ 2 ଦିନ ଖରା ଦେଖିଥିଲା, ତାପରଠୁ ଆଉ ଦେଖିବାର ନାହିଁ। ବର୍ଷା ବି ହଉଥିଲା, ମାନେ ଅଳ୍ପ ଟିକେ ନାକୁ ଖରା ହଉଥିଲା। ଆଜି ଖରା ହଉଛି। ସବୁ କିଛି ଶୁଖୁଛି।
ସବୁ ଛାତ ଉପରେ ଶୁଖେଇ ଦିଅନ୍ତି।
ତ କୁଆଙ୍କୁ ରୁଟି ଦେଇକି ଆସିଲା ପରେ ମୁଁ ଏଠି ମୋ ପାଇଁ ଚା ବସେଇଛି। ଆଉ ଆଜିର କୋଟା ପୁରା ହେଇଯାଇଛି ଗୋଟେ ଚେଙ୍କା ଖାଇକି। ପ୍ରେସର କୁକରରେ ବାଜିଗଲା, ଏମିତି ଚା ବସାଇଲା ବେଳକୁ ପ୍ରେସର କୁକରରେ ବାଜିଗଲା। ତ କ'ଣ କରିବା, ମୁଁ ସେଇଥିପାଇଁ ହେଇଛି ଏମିତି ସବୁ ଚେଙ୍କା ମେଙ୍କା କଟାକଟି ସବୁ ଖାଇବା ପାଇଁକା। ଅଣ୍ଟା ବି ବହୁତ କାଟୁଛି, ତ ବେଲ୍ଟ ଫେଲ୍ଟ ଲଗେଇକିରି ମୁଁ ରୋଷେଇବାସ କରୁଛି। ତାପରେ ମୁଢ଼ି ସରିଯାଇଥିଲା, ମୁଢ଼ି ଆଣିଥିଲୁ, ତ ମୁଁ ରଖିନଥିଲି, ଏଇଠି ରଖୁଛି। ପୁଣି ଆଉ ଗୋଟେ ଟାଇମ୍ ଲାପ୍ସ, ପୁରା ଫାଇଁକିନା ଭର୍ତ୍ତି ହେଇଗଲା ମୁଢ଼ି। ଆଉ ମିକ୍ସଚର୍ ବି ଆଣିଥିଲୁ, ତାକୁ ବି ରଖିନେଲି। ଦୁଇଟାକ ରଖାରଖି କରିକି ଏଇଠି ପୁଅ ଖେଳୁଥିଲା, ତ ତାକୁ ଟିକେ ଦେଖେଇ ଦେଇଛି ତା ବଲ୍। ତା ପାଟିରେ କ'ଣ ଗୋଟେ ଲାଗିଥିଲା, ଯେହେତୁ ତଳେ ଖେଳୁଛି କ'ଣ ନା କ'ଣ ଲଗେଇ ଦେଉଛି। ତ ଏଇଠି ସେ ଖେଳୁଛି ତା ବଲ୍ ଧରିକି। ମୁଁ ବି ଯାଉଛି, ମୋର ଆଉ ବାକି ସବୁ କାମ ବି ଜଲ୍ଦି ଜଲ୍ଦି ସାରିନେବି। ଚିଲଉଛି ଏଇଠି। ଆଉ ମୁଁ ସଫା କରିବାକୁ ବି ଲଗେଇ ଦେଇଛି। ସବୁ କାମ ଏକାବେଳେ ତ କରିବାକୁ ପଡ଼ୁଛି। ଆଉ ୟାକୁ ଏବେ ମୁଁ ଯାଉଛି ତେଲ ଫେଲ ଲଗେଇକି ୟାକୁ ଗାଧୁଆ ପାଧୁଆ କରିକି ରେଡ଼ି କରିବି। ସେଇ ଭିତରେ ମୋର ସଫାସଫି ବି ହେଇଯାଇଥିବ। ତ ଚାଲନ୍ତୁ ଯିବା, କାମରେ ଲାଗିଯିବ। ବହୁତ କାମ, ବହୁତ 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 କାମ। ଖାଲି ଭିଡ଼ା ଭିଡ଼ି ରମ୍ପା ରମ୍ପି କରୁଛୁ। ତ ଆମର ଖାଇବା ପିଇବା ସରିକି ଆମେ ଶୋଇବାକୁ ଆସିଥିଲୁ। ସକାଳେ ତ ଦେଖେଇଥିଲି ମୁଁ କ'ଣ ରୋଷେଇ କରିଥିଲି। ଆଜି ବହୁତ ସିମ୍ପଲ୍ ସା କରିଥିଲି, କାହିଁକିନା ଅବଭିୟସଲି ଦେହ ଭଲ ନାହିଁ। ଆଉ ଏ 2 ଦିନ ହେଲା ଶୋଉଥିଲା, ଆଜି ମୋ ଦେହ ଭଲ ନାହିଁ ବୋଲିକା ଇଏ ଶୋଉନି। ମାନେ ଶୋଇଥିଲା, ନିନ୍ଦିବାନି ପିଲାଟାକୁ। ଶୋଇଥିଲା, କେତେ ସମୟ ଶୋଇଥିଲୁ ବାବା? ଘଣ୍ଟେ। ନହେଲେ କାଲି ବହୁତ ସମୟ ଶୋଇଥିଲା, ବଟ୍ ଆଜି ଘଣ୍ଟେ ଶୋଇଛି।
ବଟ୍ ବାବା ଏବେ ଶୋଇପଡ଼, ଆଉ ଥରେ ଟାଇମ୍ ହେଇନି, ଶୋଇପଡ଼, ତାପରେ ଆମେ ବୁଇ ଯିବା ନା। ଆମେ ସବୁଦିନ ବୁଇ ଯାଉଛେ। ତାକୁ ମୋ ଚଷମା ଦରକାର। କ'ଣ କରିବା ବାବା? ମାମା ତ ଚଷମିସ୍ ଚଷମିସ୍ ମାମା, ଟିଟିଲି ମିଟିଲି ସବୁ କିଛି ନାହିଁ ଆଉ। ଟେଡୁକାଇ ଟିଡୁକାଇ ଟିଡୁକାଇ।
ସେ ଆସିଛନ୍ତି ଅବଶ୍ୟ, ଭଲ ଟେଷ୍ଟି ମୋମୋ ଦଉଛି ହେଲା। ତ ପାଟିକି ସୁଆଦ ପେଟ କୁ ବିଷ, ପାଟିକି ସୁଆଦ ପେଟ କୁ ବିଷ। ଆସିଗଲା ମୋମୋ, ମାନେ ପାଟିକି ସୁଆଦ ପେଟ କୁ ବିଷ।
କ'ଣ ହଉଛି? କି ଫଟା ରେକର୍ଡ଼, କି ଫଟା ରେକର୍ଡ଼! ମୋର କପିରାଇଟ୍ ଆସିବ, ବାଡ଼େଇବି। ଏବେ ଚାଲନ୍ତୁ ବନେଇବା ମ୍ୟାଗି। 2 ମିନିଟ୍ସ ଲେଖା ହେଇଯିବ। 2 ମିନିଟ୍ସରେ ତ କେଉଁ ମ୍ୟାଗି ବି ହୁଏନି। ତା ସହିତ ଗୋଟେ ଫ୍ରି ଗିନାଟେ ବି ଦେଇଥିଲା। କିନ୍ତୁ ଏଇ ରେସିପିଟା ପୁରା 2 ମିନିଟ୍ରେ ହେଇଗଲା। ରେସିପିଟା ଯାଇକି ସର୍ଟସରେ ଦେଖିନିଅନ୍ତୁ।
ପାଟିକୁ ସୁଆଦ ପେଟ କୁ ବିଷ।
ହଁ, ଖାଲି ତ ଗୋଟେ ଶିଖିଛନ୍ତି ଆଜି ଆଉ। ପାଟିକି ସୁଆଦ ପେଟ କୁ ବିଷ। କାଇଁ ଆମର ଗୋଟେ ଧଳା ଭାଲୁ ଜନ୍ମ ହେଇଛି।
ତାକୁ ନେଇକି ବରଫ ଅଞ୍ଚଳରେ ଛାଡ଼ିଦେବା।
ହୁଁ, ପିଲିଟେ।
ଏଡ଼ିଟେ ସେ ପାଟିରେ ପୁରେଇଦେବ ପଟକିନା।
ତାକୁ କାଇଁ ଦେବି କି? କ'ଣ ଲାଗୁଛି କହୁନ? ତମକୁ ଦେଖେଇଛି।
ବଢ଼ିଆ ଲାଗୁଛି।
ଓକେ। ତ ଗୋଟେ ଛୋଟ ବ୍ଲଗ୍ଟେ ଆମେ କରିଥିଲୁ ଥିଲା, ତ ମୁଁ ଭାବିଲି ଅପଲୋଡ଼ କରିନେବି ବୋଲିକା। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିନେବେ। ବାଇ।